ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ସାଲୋକ୍ୟ ହେଉଛି ଇଷ୍ଟ ଦେବତାଙ୍କ ସହ ସମାନ ଲୋକରେ ବାସ କରିବା। ତୁମେମାନେ ସବୁ ଭଗବାନଙ୍କ ସମସାମୟିକ ହେବାର ଯେଉଁ କୃପା ଲାଭ କରିଛ, ତାହା ହୁଏତ ତୁମର କେତେ ଜନ୍ମର ତପସ୍ୟାର ଫଳ ହୋଇପାରେ। ଏହି ସ୍ତରରେ ତୁମେ ଭଗବାନଙ୍କର ତିନୋଟି ଆଶୀର୍ବାଦ ଲାଭ କରିବାର ସୌଭାଗ୍ୟ ପାଇଛ, ଯଥା ଦର୍ଶନ, ସ୍ପର୍ଶନ ଓ ସମ୍ଭାଷଣ। ଦର୍ଶନଂ ପାପନାଶନଂ, ସ୍ପର୍ଶନଂ କର୍ମ ବିମୋଚନଂ, ସମ୍ଭାଷଣ ସଙ୍କଟ ନାଶନಂ। ଏତକ ହେଉଛି ସାଇ ଭକ୍ତମାନଙ୍କର ପୁଞ୍ଜି, ଯାହା ତାଙ୍କର ସମସାମୟିକ ଭାବରେ ଜନ୍ମ ହୋଇଥିବାରୁ ତୁମେ ଲାଭ କରିଛ। ଆଉ ସେହି ପୁଞ୍ଜିକୁ ବଢ଼ାଇବା ତୁମ ନିଜ ଉପରେ ନିର୍ଭର କରେ। ନିଜ ସାଧନା ବଳରେ ହିଁ ତୁମେ ତାହାକୁ ଅର୍ଜନ କରିଛ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।